ଭାଉଜ, ମୁଁ ଥାଇତେ ଥାଇତେ ତୁମେ ତୁମ ଘର ଅଗଣା ଝାଡୁ କରିବ?
ମୁଁ ତ ଡେଲି ଖରକୁଛି, ଏଥିରେ ବଡ କଥା କଣ?
ନା, ଯେତେ ଦିନ ଯାଏ ମୁଁ ତମ ଘରକୁ କାମ କରିବାକୁ ଆଉଛି, ସେତେ ଦିନ ଯାଏ ତମ କାମ ସବୁ ମୁଁ କରିବି। କାରଣ ମୋ ବୋଉ କହିଥିଲା, ଆଜି ଯଦି ତୁ ନାରୀକୁ ଇଜ୍ଜତ ଦବୁ, କାଲି ନାରୀ ତା ଇଜ୍ଜତ ତତେ ଦବ।
କଣ କହିଲୁ ଛତରା?
ଭଉଣୀ, ଥାଉ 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 ଥାଉ। ଆରେ ଶଳେ, ତତେ ମୁଁ କହିଥିଲି ସେଠି ବାଲି ସିମେଣ୍ଟ ଗୋଳିବା ପାଇଁ, ତୁ ଏଠି ଆସିକି ଇଜ୍ଜତ ଦଉଛୁ। ଏବେ ମୁଁ ତତେ ଟିକେ ଇଜ୍ଜତ ଦିଏ।
ଭାଉଜ, ଏଇନା ସେ ଓଳମ୍ବୁଢା ଅମ୍ବୁଜାକୁ ମାରିବାରେ ଭାରି ବ୍ୟସ୍ତ। ଏଇଟା ବେପାର କରିବାର ଠିକ ସମୟ। ଦେଖିଲ ଦେଖିଲ, ସୁରଟରୁ 50 ପିସ୍ ଭଳିକି ଭଳି ସୁନ୍ଦରିଆ ସୁନ୍ଦରିଆ ବ୍ଲାଉଜ ସବୁ ଆଣିଥିଲି। ତମର ଯୋଉ ସାବାନା ରୋଗକୁ ଏ ଯୋଉ ନୀଳ ବ୍ଲାଉଜ ପୁରା ବାସ ଚହଟିବ। ଆଉ ଗୋଟେ ବାଛିଲ ଭିତରୁ।
ଆଉ କେତେ କଣ କହୁଛ?
ଏତେ କଣ, ଟଙ୍କା 100ଟେ ଦିଅ।
ନା ମ, ଟଙ୍କା 60ରେ ଫୋପଡ଼ା ଫୋପଡ଼ି।
60? ଇଏ ବରା ନା ପିଆଜି? ତମର ନାଇଁ ମୋ ନାଇଁ, 75 ଟଙ୍କାଟେ ଦିଅ।
ଆଚ୍ଛା, ମୋ ପାଇଁ ବ୍ଲାଉଜ ହବ?
ନାଇଁ, ତମର ବ୍ଲାଉଜ ତ ହବନି, ଅଣ୍ଡରୱେୟାରଟା ହବ।
ଦେଖେ ବାପା ଗଜ, ବହୁତ ଲେଟ୍ ହେଇଗଲାଣି, ମାଲିକ ଆସିବା ଟାଇମ୍ ହେଇଗଲାଣି। ତୁ ଗୋଟେ କାମ କର, ଇଟା ମତେ ଖାଲି କ୍ୟାଚ୍ ପକାଡ଼ିବୁ, ମୁଁ ସାଙ୍ଗେ ସାଙ୍ଗେ କାନ୍ଥ ଠିଆ କରିଦେବି। ହେଇ ନା, ଯେତେବେଳେ ମୁଁ ହୁଁ କହିବି, ସାଙ୍ଗେ ସାଙ୍ଗେ ଇଟାଟା ପକେଇଦେବୁ। ହୁଁ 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 ହୁଁ। ଆଇଲୋ ବୋଉଲୋ, ମୋ କନ ଭଳି ଫଟେଇ ଦେଲା ଭଗବାନ। ତୁ ଶଳାଟି କେମିତି କାମ ନ କରିବୁ ସେ କଥା ମୁଁ ବୁଝୁଛି। କଣ କହିଲି ତତେ?
ମୁଁ କେମିତି କାମ କରିବି ଆପଣ ଦେଖିବେ। ଯାଉଛି, ସିମେଣ୍ଟ ବସ୍ତା ଖୋଲିଦେବି।
ସବୁ ପାଗଳ ଲେବର ମତେ ଜଟିଛନ୍ତି ଭଗବାନ।